ନୀତିଶ ହେବେ କି ଜେଡିୟୁର ସଭାପତି, ଏ ସମ୍ଭାବନା କାହିଁକି ଉଠିଛି? କାରଣ ବିହାର ରାଜନୀତିରେ ବର୍ତ୍ତମାନ ହଲଚଲ ସାମ୍ନାକୁ ଆସିଛି। ଏ ହଲଚଲ ଦିଲ୍ଲୀରୁ ଆରମ୍ଭ ହୋଇଛି। ଦିଲ୍ଲୀରେ ଆୟୋଜିତ ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଯଦି ଦେଖିବା, ପାର୍ଟିରେ ଯେତେବେଳେ ଆୟୋଜନ କରାଯାଇଥିଲା ସେତେବେଳେ ପାର୍ଟିର ଯିଏ ଅଧ୍ୟକ୍ଷ ମୁଖ୍ୟ ଲଲନ ସିଂ ନିଜ ପଦରୁ ସେ ଇସ୍ତଫା ଦେଇଛନ୍ତି। ଲଲନ ସିଂଙ୍କର ଇସ୍ତଫା ପରେ ଏବେ ନୀତିଶ ପାର୍ଟିର ମଙ୍ଗ ସମ୍ଭାଳିବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ଇସ୍ତଫା ଦେବା ଆଗରୁ ନୀତିଶ ଏବଂ ଲଲନ ଗୋଟିଏ ଗାଡ଼ିରେ ବସି କାର୍ଯ୍ୟକାରିଣୀ ବୈଠକରେ ପହଞ୍ଚିଥିଲେ। ବୈଠକ ଆଗରୁ ନୀତିଶଙ୍କର ସମର୍ଥକମାନେ ନାରାବାଜି କରିଥିଲେ। ଏହାପରେ ବୈଠକ ଚାଲିଥିବା ବେଳେ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏବେ ଆଗରୁ ନୀତିଶ ହିଁ ଦଳର ଦାୟିତ୍ୱ ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଏହା କୁହାଯାଉଛି ନିଜେ ଲଲନ ସିଂ ନୀତିଶଙ୍କର ନାଁ ପ୍ରସ୍ତାବ ରଖିପାରନ୍ତି। ଏହା ଉପରେ ମଧ୍ୟ ବାକି ସମସ୍ତେ ମୋହର ଲଗାଇବେ, ଏ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। ଜେଡିୟୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନୀତିଶଙ୍କୁ ଏକ ବଡ଼ ଦାୟିତ୍ୱ ମିଳିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଲୋକସଭା ନିର୍ବାଚନ ଏବଂ ସାଂଗଠନିକ ପରିବର୍ତ୍ତନ ନେଇ ବଡ଼ ନିର୍ଣ୍ଣୟ ହେବା ପାଇଁ ନୀତିଶଙ୍କୁ ଅଧିକୃତ କରାଯାଇପାରେ। ସିଟ୍ ସେୟାରିଂ କଥା କୁହନ୍ତୁ କିମ୍ବା ପ୍ରାର୍ଥୀ ଚୟନ ନେଇ ନିଷ୍ପତ୍ତି ନେବାକୁ ମଧ୍ୟ ନୀତିଶଙ୍କୁ ଅଧିକୃତ କରାଯାଇପାରେ। ସିଟ୍ ସେୟାରିଂ, ସଂଗଠନ, ପ୍ରାର୍ଥୀ ଚୟନ ଏବଂ ସିମ୍ବଲ ଜାରି ନେଇ ନୀତିଶଙ୍କ ପାଖରେ ଅଧିକାର ରହିବ। ତେଣୁ ଦଳର ସବୁ ଅଧିକାର ବର୍ତ୍ତମାନ ନୀତିଶଙ୍କ ହାତରେ ରହିପାରେ।
आज पार्टी की राष्ट्रीय कार्यकारिणी की और राष्ट्रीय परिषद की बैठक होगी, जिसमें देश की वर्तमान राजनीतिक परिस्थितियों पर, देश की आर्थिक परिस्थितियों पर विस्तार से चर्चा होगी। जनता दल यू को मजबूत करना, इंडिया को मजबूत करना और सीटों की शेयरिंग बिहार के अलावा अन्य राज्यों में भी स्थान मिले, उसकी रणनीति तैयार की जाए।
भाजपा के जो बैठी केंद्र की सरकार है, देश को कहाँ ले जा रहा है ये देखिए। आज जो है लोकतंत्र लहूलुहान है, संविधान के संघीय ढांचे को नष्ट किया जा रहा है, गौरवशाली इतिहास को बदला जा रहा है। ये जो परिवेश है राजनीतिक परिवेश में, उसमें इंडिया गठबंधन को एक रहने की जरूरत है। उसमें बहुत सारे मुद्दे हैं, उस मुद्दे को लाया जाएगा, उस पर बात होगी, चर्चा होगी।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ନୂଆଦିଲ୍ଲୀରୁ ଶବନମ ଯୋଡ଼ି ହେଇଛନ୍ତି। ଶବନମ, ବିହାର ରାଜନୀତିରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଗଲାଣି, ଆଉ ଏ ହଲଚଲ ଦିଲ୍ଲୀରୁ ହିଁ ଆରମ୍ଭ ହୋଇଛି।
ଦେଖନ୍ତୁ, ଆଜି ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଯେଉଁ ରହିଛି ତାହା କନଷ୍ଟିଟ୍ୟୁସନ କ୍ଲବରେ ଅନୁଷ୍ଠିତ ହୋଇଥିଲା। 11:30ରୁ ବୈଠକ ଆରମ୍ଭ ହୋଇଥିଲା ଏବଂ କୁହାଯାଉଥିଲା ଯେ 3ଟା ପର୍ଯ୍ୟନ୍ତ ବୈଠକ ଚାଲିବ, କିନ୍ତୁ କେବଳ ଦେଢ଼ ଘଣ୍ଟା ଏହି ବୈଠକ ଚାଲିଥିଲା ଏବଂ ବର୍ତ୍ତମାନ ବୈଠକଟି ସମାପ୍ତ ହୋଇଛି। ଆଧିକାରିକ ଭାବେ ପ୍ରେସ୍ କନଫରେନ୍ସ 5ଟା ବେଳେ କରାଯିବ ଏବଂ ତା ପୂର୍ବରୁ ଯେଉଁ ରାଷ୍ଟ୍ରୀୟ ପରିଷଦମାନଙ୍କର ବୈଠକ ରହିଛି ତାହା 3ଟା ବେଳେ ହେବ ବୋଲି ସୂଚନା ମିଳିଛି। ୟା ଭିତରେ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଲଲନ ସିଂ ଯେଉଁ ରହିଛନ୍ତି, ଯିଏକି ଜେଡିୟୁର ଅଧ୍ୟକ୍ଷ ଥିଲେ, ସେ ତାଙ୍କ ପଦରୁ ଇସ୍ତଫା ଦେଇଦେଇଛନ୍ତି ଏବଂ କାର୍ଯ୍ୟକାରିଣୀ ବୈଠକ ସମୟରେ ବିଜେନ୍ଦ୍ର ଯାଦବ ନୀତିଶ କୁମାରଙ୍କୁ ନୂଆ ଅଧ୍ୟକ୍ଷ ରୂପେ ତାଙ୍କ ନାଁ ପ୍ରସ୍ତାବିତ କରିଥିଲେ ଏବଂ ଯାହାକୁ ଯେଉଁ ପାର୍ଟିରେ ଯେତେ ସବୁ କାର୍ଯ୍ୟକାରିଣୀ ବୈଠକରେ ସମସ୍ତେ ଯୋଗ ଦେଇଥିଲେ, ସମସ୍ତେ ମଧ୍ୟ ଏକ ସ୍ୱରରେ ଏହାକୁ ଆକ୍ସେପ୍ଟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନୀତିଶ କୁମାର ମଧ୍ୟ ପାର୍ଟି ଅଧ୍ୟକ୍ଷ ହେବା ପାଇଁ ନିଜର ଯେଉଁ ଗ୍ରୀନ୍ ସିଗ୍ନାଲ ରହିଛି ତାହା ଦେଇଦେଇଛନ୍ତି ଏବଂ ସେ ବର୍ତ୍ତମାନ ପାର୍ଟି ଅଧ୍ୟକ୍ଷ ହେବେ ଏବଂ ଏହାର ଆଧିକାରିକ ସୂଚନା ଯେଉଁ ରହିଛି ତାହା 5ଟା ବେଳେ ଯେତେବେଳେ ପ୍ରେସ୍ କନଫରେନ୍ସ କରାଯିବ ସେତେବେଳେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ କାର୍ଯ୍ୟକାରିଣୀ ବୈଠକଟି ସରିଯାଇଛି, 3ଟା ବେଳେ ପୁଣି ଥରେ ସେମାନେ କନଷ୍ଟିଟ୍ୟୁସନ କ୍ଲବରେ ଏକତ୍ରିତ ହେବେ ଏବଂ ସେଠାରେ ରାଷ୍ଟ୍ରୀୟ ପରିଷଦମାନଙ୍କର ବୈଠକ ହେବ। ଏବଂ ତା ପୂର୍ବରୁ ବିହାର ରାଜନୀତିରେ ହଲଚଲ ରହିଛି। ଲଲନ ସିଂ ଏହା କହିଛନ୍ତି ଯେ ଯେହେତୁ ଆଗାମୀ ଲୋକସଭା ନିର୍ବାଚନରେ ମୁଁ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ଯେହେତୁ ନିର୍ବାଚନ ଲଢ଼ିବି ତେଣୁକରି ପାର୍ଟିକୁ ସମୟ ଦେଇପାରିବି ନାହିଁ, ତେଣୁକରି ଇସ୍ତଫା ଦେଇଛି। ଏହି ଇସ୍ତଫାକୁ ଗ୍ରହଣ ମଧ୍ୟ କରିଦିଆଯାଇଛି ଏବଂ ନୀତିଶ କୁମାର ପାର୍ଟିର ପରବର୍ତ୍ତୀ ଅଧ୍ୟକ୍ଷ ହେବେ ତାହା ଗୋଟେ ପ୍ରକାର ସ୍ଥିର ହୋଇସାରିଛି। କିନ୍ତୁ ଏହାର ଯେଉଁ ଆଧିକାରିକ ବା ଅଫିସିଆଲ ଆନାଉନ୍ସମେଣ୍ଟ ରହିଛି ତାହା 5ଟା ବେଳେ ହେବ। ଏବଂ ବର୍ତ୍ତମାନ ଯେଉଁ ବିହାର କାର୍ଯ୍ୟକାରିଣୀ ବୈଠକର ସବୁ ଅଧିକାରୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, କନଷ୍ଟିଟ୍ୟୁସନ କ୍ଲବରୁ ବାହାରୁଛନ୍ତି ଏବଂ 3ଟା ବେଳେ ପୁଣି ଥରେ ଯେତେବେଳେ ବୈଠକ ହେବ ସେ ବୈଠକରେ ଯୋଗ ଦେବେ। କିନ୍ତୁ ଇଏ ଗୋଟେ ନୂଆ ଟର୍ନ ଆଣିଦେଇଛି ବିହାର ରାଜନୀତିକୁ ନେଇକି। ଲୋକସଭା ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଥିବା ବେଳେ ଏଭଳି ଗୋଟେ ଯେଉଁ ଅଦଳ ବଦଳ ହେଇଛି ବା ଲଲନ ସିଂଙ୍କ ଇସ୍ତଫା ଦେବା ଏବଂ ଜେଡିୟୁରେ ନୀତିଶ କୁମାରଙ୍କର ଅଧ୍ୟକ୍ଷ ହେବା ଗୋଟେ ନୂଆ ରାଜନୀତିର ସମ୍ଭାବନା।
ନିଶ୍ଚୟ ଶବନମ, ଆମେ ଟିକେ କାରଣକୁ ଦେଖିବା, ଯାହା କାରଣ ଲଲନ ସିଂ କହିଛନ୍ତି ଯେହେତୁ ନିର୍ବାଚନ ରହୁଛି ଆଗରୁ ମୋତେ କାମ କରିବାର ଅଛି, ଦଳ ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ତେଣୁକରି ମୁଁ ଇସ୍ତଫା ଦେଉଛି। ଇଏ ଗୋଟିଏ କାରଣ ନା ଏହା ଭିତରେ ଆଉ କିଛି ରହସ୍ୟ, ଆଉ କିଛି କାରଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାର୍ଟିର ଯେତେ ସବୁ ମହାସଚିବ କୁହନ୍ତୁ, ସଚିବ କୁହନ୍ତୁ, ଯେଉଁମାନେ ସବୁ ବାହାରକୁ ଆସୁଛନ୍ତି, ସେମାନେ ଏଇ ସେମ୍ ରିଜନ୍ ହିଁ କହୁଛନ୍ତି ଯେ ଲଲନ ସିଂ ମଧ୍ୟ ନିଜେ ପାର୍ଟି କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ଏହା କହିଛନ୍ତି। ଏବଂ ଆମେ ଦେଖିଛେ ସକାଳେ ଯେତେବେଳେ ସେମାନେ ଆସିଲେ, ସେମାନେ ଗୋଟିଏ ଗାଡ଼ିରେ ଆସିଥିଲେ 11:30 ବେଳେ ମିଟିଂକୁ ଏବଂ ସେହି ସମୟରେ ଗୋଟିଏ ହିଁ କଥା କୁହାଯାଉଛି ଯେ ଏହା ପଛର ଗୋଟିଏ ରିଜନ୍ ହେଉଛି ଯେ ଯେହେତୁ ନିର୍ବାଚନ ସାମ୍ନାରେ ଆସିଲାଣି ଏବଂ ଲଲନ ସିଂ ଚଳିତ ଥରର ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ନିର୍ବାଚନରେ ତାଙ୍କୁ ବ୍ୟସ୍ତତା ରହିବ, ଅଧିକ କାମ ରହିବ, କାରଣ ନିର୍ବାଚନକୁ ଆଉ ମାତ୍ର 2ରୁ 3 ମାସ ସମୟ ବାକି ରହିଛି। ତେଣୁକରି ସେ ପୁରା ନିଜର ଯେଉଁ କନସେନ୍ଟ୍ରେସନ୍ ରହିଛି ତାହା ନିର୍ବାଚନ ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ତେଣୁକରି ସେ ଇସ୍ତଫା ଦେଉଛନ୍ତି ବୋଲି ସେ କହିଛନ୍ତି, ଯେଉଁଟାକି ସେ ଏବଂ ପୁରା ପାର୍ଟିର ୱାର୍କର୍ସ କହୁଛନ୍ତି। ଡିଟେଲ କ'ଣ ଆଲୋଚନା ହେଲା ତାହା 5ଟା ବେଳେ ହିଁ ସ୍ପଷ୍ଟ ହେଇଯିବ ଯେ ଯେଉଁ ନାଁଟା ଆନାଉନ୍ସ ଅଲରେଡ଼ି ତ ସମସ୍ତେ ଜାଣିସାରିଛନ୍ତି ଯେ କିଏ ପାର୍ଟିର ଅଧ୍ୟକ୍ଷ ହେବ, କିନ୍ତୁ ପ୍ରେସମିଟ୍ରେ ଅନେକ ଗୁଡ଼ିଏ କଥା ରହିଛି ଯେଉଁଟାକି ସାମ୍ନାକୁ ଆସିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ହିଁ ରିଜନ୍ ଦିଆଯାଉଛି, ଯେହେତୁ ଲୋକସଭା ନିର୍ବାଚନ ରହିଛି, ସେ ସେଥିପାଇଁ ବୋଲି ନିଜ ପଦପୁରୁ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ବଡ଼ କଥା ହେଉଛି ଶବନମ, ଅଳ୍ପ ଦିନ ରହୁଛି ନିର୍ବାଚନକୁ, ବିହାର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଜେଡିୟୁକୁ କେମିତି ଦେଖୁଛନ୍ତି? ଆଉ ତାର ମଙ୍ଗ ଯେତେବେଳେ ପୁଣି ଥରେ ନୀତିଶ କୁମାର ଧରିବାକୁ ଯାଉଛନ୍ତି, ତ ଆଗକୁ ବିହାର ରାଜନୀତି ବା ଜେଡିୟୁର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିହାରର ରାଜନୀତିରେ କେତେବେଳେ କ'ଣ ହେବ, କାରଣ ଏନ୍ଡିଏ ତରଫରୁ ମଧ୍ୟ ଗୋଟେ ସୂଚନା ଆସିକି ପହଞ୍ଚୁଥିଲା ଯେ ହୁଏତ ଲଲନ ସିଂ ଏନ୍ଡିଏ ଜଏନ୍ କରିପାରନ୍ତି, କିନ୍ତୁ ଏହାକୁ ମଧ୍ୟ ସେମାନେ ଖଣ୍ଡନ କରିଛନ୍ତି। ଏବଂ ବିହାର ରାଷ୍ଟ୍ରୀୟ ରାଜନୀତିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ତାକୁ ଯଦି ନଜରରେ ରଖିବେ ତାହେଲେ ଜେଡିୟୁରେ ଏବେ ମଧ୍ୟ କୁହାଯାଉଛି ଯେ ଯେତେବେଳେ ଲଲନ ସିଂ ମଧ୍ୟ ଅଧ୍ୟକ୍ଷ ଥିଲେ, ଯେହେତୁ ତାଙ୍କର ଯେଉଁ ବନ୍ଧୁତା ରହିଛି ତାହା ବହୁତ ବର୍ଷ ପୁରୁଣା ରହିଛି, ତେଣୁକରି ଅନେକ ଗୁଡ଼ିଏ ଯେତେବେଳେ କୌଣସି ଡିସିଜନ୍ ନିଆଯାଉଥିଲା ସେତେବେଳେ ନୀତିଶ କୁମାରଙ୍କ ହସ୍ତକ୍ଷେପ ରହୁଥିଲା। ତେଣୁକରି ଲଲନ ସିଂ ପାର୍ଟିର ଅଧ୍ୟକ୍ଷ ନ ହେବାରେ ସେଭଳି କିଛି ଫରକ ପଡ଼ିବ ନାହିଁ। ସେମାନେ ଏକତ୍ରିତ ଅଛନ୍ତି ଏବଂ ନିର୍ବାଚନ ସାଥୀ ହୋଇକି ଲଢ଼ିବେ ବୋଲି କୁହାଯାଉଛି। କିନ୍ତୁ ବିହାରର ରାଜନୀତି ପ୍ରତି ମୁହୂର୍ତ୍ତରେ ବଦଳିଥାଏ। ଦେଖିବାକୁ ରହିବ ଯେ ଲଲନ ସିଂ କୁଆଡ଼େକୁ ଯାଉଛନ୍ତି ନା ଜେଡିୟୁରେ ହିଁ ରହୁଛନ୍ତି, ନୀତିଶ କୁମାର କାହା ସହିତ ଆଲାଏନ୍ସ କରୁଛନ୍ତି କି, ଏବଂ ଯେଉଁ ଆଇଏନ୍ଡିଆଇର ଗଠବନ୍ଧନ ରହିଛି ସେଠା ତା ସହିତ ମଧ୍ୟ ନୀତିଶ କୁମାରଙ୍କର ଗୋଟେ ଯେଉଁ ନାରାଜଗି ରହିଛି ତାହା ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଚିତ୍ର ବା ଏଭଳି ଲୋକସଭା ନିର୍ବାଚନ ପୂର୍ବରୁ ଯେତେବେଳେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି, ଦେଖିବାକୁ ରହିବ ଯେ ଲଲନ ସିଂ ସତରେ କ'ଣ ନିର୍ବାଚନ ଲଢ଼ିବା ପାଇଁ ଏହି ଇସ୍ତଫା ଦେଇଛନ୍ତି ନା ସେ କୌଣସି ଅନ୍ୟ ପାର୍ଟି ସହିତ ଆଲାଏନ୍ସ କରୁଛନ୍ତି ବା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ନୀତିଶ କୁମାରଙ୍କର ଜେଡିୟୁ।
ନାଇଁ ଶବନମ, କିଛି ଆଭାସ ବି ଏକଥା ବି ସାମ୍ନାକୁ ଆସୁଛି ଯେ ନୀତିଶ କୁମାର ଏବଂ ଲଲନ ସିଂଙ୍କ ଭିତରେ କିଛି ଠିକଠାକ ନାହିଁ, କିଛି ମତାନ୍ତର ସାମ୍ନାକୁ ଆସୁଛି। ଯଦିଓ ଲଲନ ସିଂ ନୀତିଶ କୁମାରଙ୍କ ନାଁ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ମତାନ୍ତର ମନାନ୍ତର ନେଇ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁକରି ଲଲନ ସିଂ ଆଗକୁ କାର୍ଯ୍ୟ କରିବେ, ଏନଡିଏରେ ମିଶିବେ, ୟାକୁ ନେଇକି ଅନେକ ଗୁଡ଼ିଏ ସସ୍ପେନ୍ସ ଜାରି ରହୁଛି। ତେଣୁକରି ଆଗକୁ କେମିତି ତାଙ୍କର କାର୍ଯ୍ୟ ରହୁଛି, ବିହାର ରାଜନୀତିରେ ତାଙ୍କର କ'ଣ ମୁଖ୍ୟ କାର୍ଯ୍ୟ ରହୁଛି ବା ତାଙ୍କର କ'ଣ ଦକ୍ଷତା ରହୁଛି, ଏହା ଉପରେ ବି ନଜର ରହିବ ଶବନମ।
ନିଶ୍ଚିତ ଭାବେ ଗୋଟେ କଥା ଏଠି ସ୍ପଷ୍ଟ କରିଦିଏ, ଯେଉଁ ନାଁ ପ୍ରପୋଜ ହେଇଥିଲା ସେଟା ଲଲନ ସିଂ ଦେଇନାହାନ୍ତି, ସେଟା ବିଜେନ୍ଦ୍ର ଯାଦବ ଦେଇଛନ୍ତି କାର୍ଯ୍ୟକାରିଣୀ ବୈଠକରେ, ତାକୁ ସମସ୍ତେ ଆକ୍ସେପ୍ଟ ମଧ୍ୟ କରିଛନ୍ତି।
ଆଚ୍ଛା,
ଏବଂ ସୂଚନା ଆସୁଛି ଯେ ଲଲନ ସିଂ ଏବଂ ନୀତିଶ କୁମାରଙ୍କ ଭିତରେ କୌଣସି କିଛି ଠିକ୍ ନାହିଁ, କିନ୍ତୁ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନେ ମିଡ଼ିଆକୁ ବାଇଟ୍ ଦେଇଛନ୍ତି ବା ମିଡ଼ିଆ ସହିତ ଇଣ୍ଟରାକ୍ସନ୍ କରିଛନ୍ତି, ସେମାନେ ଏହାକୁ କାଉଣ୍ଟର କରୁଛନ୍ତି ଯେ ସେଭଳି କିଛି ନାହିଁ।
ହୁଁ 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 ଓକେ,
ହଁ, ଏଇଟା ଗୋଟେ ସମ୍ଭାବନା ରହୁଛି ଯେ ଯଦି ସେଇ ନାରାଜଗି କଥା କୁହାଯାଉଛି ତାହେଲେ କ'ଣ ସେ ଅନ୍ୟ ପାର୍ଟିକୁ ଜଏନ୍ କରିବେ କି ନା ଜେଡିୟୁରେ ହିଁ ରହିକି ନିଜର ନିର୍ବାଚନ ଲଢ଼ିବେ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରେସ୍ କନଫରେନ୍ସରେ ମଧ୍ୟ ଅନେକ ଗୁଡ଼ିଏ କଥା ସ୍ପଷ୍ଟ ହେଇଯିବ।
ନିଶ୍ଚିନ୍ତ ଆଗାମୀ ଭବିଷ୍ୟତରେ ହିଁ ଏକଥା ଜଣାପଡ଼ିବ। କିନ୍ତୁ ନା ଯାହା ଆପଣ କହିଲେ ଯେ ଲଲନ ସିଂ ପ୍ରସ୍ତାବ ଦେଇନାହାନ୍ତି, କିନ୍ତୁ ବଡ଼ କଥା ହେଉଛି ଲଲନ ସିଂ ଆଗକୁ କିଭଳି କାର୍ଯ୍ୟ କରୁଛନ୍ତି ତାହା ଦେଖିବାର କଥା। କିନ୍ତୁ ନୀତିଶ କୁମାରଙ୍କ ହାତରେ ବର୍ତ୍ତମାନ ବିହାରର ମଙ୍ଗ ବା ଜେଡିୟୁର ମଙ୍ଗ କହିପାରିବା। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ଆଲୋଚନା ପାଇଁ।